ଦେଖନ୍ତୁ, ବିଶେଷ କରିକରି କେନ୍ଦ୍ର ଭୁବନେଶ୍ୱର ବା ଯାହାକୁ ଆମେ କହୁଛୁ ସେଣ୍ଟ୍ରାଲ ଭୁବନେଶ୍ୱର କନଷ୍ଟିଚୁଏନ୍ସି ନମ୍ବର 112, ସେଥିରେ ପ୍ରଥମ କଥା ହେଉଛି କଂଗ୍ରେସ ଦଳ ପ୍ରତ୍ୟେକ ଭୋଟରଙ୍କ ଘରକୁ ଯିବ ଏବଂ ଉଭୟ ବିଜେଡ଼ି ଓ ବିଜେପିର ଯେଉଁ ଜନବିରୋଧୀ ନିଷ୍ପତ୍ତିକୁ, ଜନବିରୋଧୀ ନୀତି, ଯେଉଁ ପ୍ରକାରର ବ୍ୟବସ୍ଥା, ତାକୁ ଲୋକଙ୍କୁ ବୁଝେଇବ। ଆମେ ଏବେ ଘରକୁ ଘର ଚାଲିଛୁ, ପ୍ରାୟ ଆମେ ପ୍ରତ୍ୟେକ ୱାର୍ଡ଼ର ଘରକୁ ଘର ଚାଲିଛୁ। ଆମେ ଲୋକଙ୍କ ପାଖରୁ ବହୁତ ରେସ୍ପନ୍ସ ପାଉଛୁ। ବର୍ତ୍ତମାନ ଭୁବନେଶ୍ୱର ଲୋକେ ପରିବର୍ତ୍ତନ ମୁହାଁ ହୋଇସାରିଲେଣି। ଏ 24 ବର୍ଷର ସରକାରର ସେମାନେ ତ୍ରାହି ତ୍ରାହି ଡାକୁଛନ୍ତି। ଠିକ୍ ସେଇଭଳି ଭାବରେ 10 ବର୍ଷର ଯେଉଁ ସରକାର ଯେତେ ଗୁଡ଼ିଏ ପ୍ରତିଶ୍ରୁତି ଦେଇଥିଲେ, ଗୋଟିଏ ବି ପ୍ରତିଶ୍ରୁତି ପାଳନ କରିନାହାନ୍ତି। ବିଶେଷ କରିକି ଯୁବବର୍ଗଙ୍କ ପାଖରେ ନିଯୁକ୍ତି ଏକ ବଡ଼ ସମସ୍ୟା ହେଇକି ସୃଷ୍ଟି ହେଇଛି। ସହରାଞ୍ଚଳରେ ରାସ୍ତାଘାଟ, ଆଲୋକୀକରଣର ବ୍ୟବସ୍ଥା, ଯେଉଁ ପ୍ରକାର ଆଇନ ଶୃଙ୍ଖଳା ପରିସ୍ଥିତିର ଅଧପତନ ଘଟିଛି, ପ୍ରତିଦିନ ଭୁବନେଶ୍ୱର ମହିଳାମାନେ ନିର୍ଯାତିତା ଏଠି ଏବଂ ଚୋରି ଡକାୟତି ହୁ ହୁ ବୃଦ୍ଧି ପାଇଛି। 24 ବର୍ଷର ସରକାର ସେଣ୍ଟ୍ରାଲ ଭୁବନେଶ୍ୱର, ଯାହାକୁ ଆମେ ସ୍ମାର୍ଟ ସିଟି କହୁଛୁ, ବନ୍ୟା ନିୟନ୍ତ୍ରଣ କରିପାରିଲେନି। କେବଳ ସହରର ମୁଖ୍ୟ ରାସ୍ତା ଗୁଡ଼ିକ ଚକଚାକ, ସହରର ତା କଡ଼ ରାସ୍ତା ଗୁଡ଼ିକ ସବୁଠାରୁ ବହୁତ ଅସୁବିଧା, ସେଥିରେ ସମସ୍ୟା ଢେର। ଜଳ ସମସ୍ୟା ଠାରୁ ଆରମ୍ଭ କରି ବିଦ୍ୟୁତ ସମସ୍ୟା, ଲୋକଙ୍କ ପାଖରେ ଆମେ ପହଞ୍ଚିବୁ, ଲୋକଙ୍କ ହୃଦୟ ଜିତିବୁ। କଂଗ୍ରେସ ଏଥର ଏ ଆସନକୁ ଦଖଲ କରିବ।